ପିଲାମାନଙ୍କୁ ଆମେ କାହିଁକି ପଜିଟିଭ୍ କଥା କହିବା, ପିଲାମାନଙ୍କୁ କାହିଁକି ଆମେ ଆଧ୍ୟାତ୍ମିକ କଥା କହିବା ଏବଂ ପିଲାମାନଙ୍କୁ କାହିଁକି ଆମେ ଗୋଟିଏ ଭାବର ପ୍ରେମର କଥା କହିକି ତାଙ୍କ ସହିତ ଆମେ ଜଡ଼ିତ ହେବା, ଏଇଥିପାଇଁ ଆପଣଙ୍କୁ କହୁଛି। ମୋ ବୋଉ ଗୋଟେ ଗପ କହିଥିଲା, ସେ ଗପଟା ମୁଁ ପିଲାମାନଙ୍କୁ କହିବି। ପିଲାମାନେ ଆପଣ ଶୁଣିବେ, ଗୁରୁଜନମାନେ ଶୁଣିପାରନ୍ତି, ମୁଁ ତାଙ୍କୁ ବାଧ୍ୟ କରିବି ନାହିଁ, କାରଣ ଉପଦେଶ ମଧ୍ୟ ଦେବି ନାହିଁ, କାରଣ ଗୁରୁଜନ ହେଉଛନ୍ତି ମୋର ପିତୃମାତୃ ସଦୃଶ। ଗୋଟେ କଥା ହେଲା, ଗୋଟେ ଲକ୍ଷ୍ୟ କରିବା ଆମେ, ବୋଉ କହିଥିବା ଗପଟି ମୁଁ ଆପଣମାନଙ୍କ ପାଖରେ କହୁଛି। ଗୋଟେ ଠେକୁଆଟେ ଥିଲା, ଠେକୁଆକୁ ସଂସା ବୋଲି କୁହାଯାଏ। ଠେକୁଆଟିର ବାପା ମା ଠେକୁଆଟିକୁ କହିଥିଲେ, କହିଲେ ଦେଖେ ଡର କାହାକୁ ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ। ବାପା ମା ଶିଖେଇ ଦେଲେ ଛୁଆକୁ, ଠେକୁଆଟିର ବାପା ମା ଠେକୁଆଟିକୁ ଶିଖେଇ ଦେଲେ। ଠେକୁଆଟି ସବୁବେଳେ ଜାଣିଥାଏ ଡର କାହାକୁ ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ। ଏବଂ କହିଲେ ବାପା ମାଆଙ୍କ ପାଖରେ ଛୋଟ ଠେକୁଆଟି କହୁଛି ଯେ ତାହେଲେ ଡର କାହାକୁ ଭୟ କାହାକୁ, ଯେ ଠାକୁର ଚଉଭାଗକୁ ଅଛନ୍ତି, ତାହେଲେ ମୁଁ କାହାକୁ ଡାକିବି? ନା, ଯେତେବେଳେ ବି ତୋ ଜୀବନରେ ବିପଦ ପଡ଼ିବ ସେତେବେଳେ ତୁ ଟିକେ ନୀରବ ରହିଯିବୁ ଏବଂ ସେଇ ସମୟରେ ତୁ ସେ ଅନନ୍ତ ନାରାୟଣଙ୍କୁ ପ୍ରାର୍ଥନା କରିବୁ, ହେ ନାରାୟଣ ତୁମେ ମୋତେ ଉତ୍ତମ ବୁଦ୍ଧି ଦିଅ, ଉତ୍ତମ ଜ୍ଞାନ ଦିଅ ଏବଂ ଉତ୍ତମ ମାନେ ବ୍ୟବହାରିକ କଥା ମୋତେ ଶିଖେଇ ଦିଅ। କାରଣ ଆମେ ଯେତେ ଶାସ୍ତ୍ର ପଢ଼ୁଛୁ ଆମ ବ୍ୟବହାର ଠିକ୍ ନାହିଁ ନା, ଆମେ ସେ ଶାସ୍ତ୍ର ପଢ଼ିବାରେ କିଛି ମୂଲ୍ୟ ନାହିଁ। ଛୋଟ ଠେକୁଆଟି ଏ କଥା ଜାଣିଛି। ଠେକୁଆଟି ଛୋଟବେଳେ ବାପା ମାଆଙ୍କ ଠାରୁ ଏ କଥା ଶୁଣିଥିଲା। ଠେକୁଆଟି ମଧ୍ୟ ଧୀରେ ଧୀରେ ବଡ଼ ହେଲା। ଦିନେ କ'ଣ ହେଇଛି ନା, ଗୋଟିଏ ଝରଣାରେ ପାଣି ପିଉଥିଲା ଠେକୁଆଟି। ଜଷ୍ଟ ପାଣି ପିଇବା ପାଇଁ ଯାଇ ଜଷ୍ଟ ପାଣି ପିଉଛି, ଦେଖିଲା ଗୋଟେ ବିରାଟ ବଡ଼ ସିଂହଟିଏ ଗର୍ଜନ କରି କରି ଆଇଲା। ଠେକୁଆଟି କ'ଣ କରିବ ଆପଣ ଚିନ୍ତା କରନ୍ତୁ, ବାଟ ନାହିଁ। ଠେକୁଆଟି ଛୋଟ ଜୀବ ଏବଂ ଠେକୁଆର ହୃଦୟଟି ବହୁତ ସଫ୍ଟ, ଯଦି ତା ଆଗରେ ତାଳି ମାରିଦେବେ ସେ ମଧ୍ୟ ପଡ଼ିଯାଇପାରେ। ଠେକୁଆଟି ଧୀରେ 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 ଦୌଡ଼ୁଥାଏ, ତାର ସାମର୍ଥ୍ୟ ଯାଇ ସେ ତାର ଦୌଡ଼ୁଥାଏ ସିନା, କିନ୍ତୁ ସିଂହ ଆଗରେ ତାର କ'ଣ ଧୀରେ ଧୀରେ ଗଲା ଆପଣ ତାକୁ ଲାଗୁଥାଏ। ଠେକୁଆଟି ମାନେ ଚାଲିଲା, ଦୌଡ଼ିଲା ଦୌଡ଼ିଲା, ଯାଇକି ପହଞ୍ଚିଗଲା ଗୋଟେ ଶିଆଳ ଗାତ ଭିତରେ। ଆପଣମାନେ ଜାଣିଛନ୍ତି ଶିଆଳ ମଧ୍ୟ ଠେକୁଆକୁ ଖାଇବ। ଶିଆଳି ମନେ ମନେ ଖୁସି ହେଇଗଲା, କହିଲା ଆହା ଭଗବାନ କ'ଣ ମୋତେ ନଦେଲେ। ମୁଁ ଶୁଣିଥିଲି ଯେ ଖାଦ୍ୟ ପାଖକୁ ଖାଦକ ଯାଏ, ଖାଦ୍ୟ ପାଖକୁ ଯିଏ ଖାଦକ ସିଏ ଖୋଜେ, କିନ୍ତୁ ଆଜି ମୋ ପାଖରେ ଖାଦକ ପାଖରେ ଆଜି ଖାଦ୍ୟ ଆସିକି ପହଞ୍ଚି ଯାଇଛି। ଠେକୁଆଟି ଭିତରେ ଚଳଚଞ୍ଚଳ ବଞ୍ଚିବା ପାଇଁ ଗୋଟେ ଗାତ ଭିତରେ ପଶିଯାଇଛି, ତା ଭିତରେ ଶିଆଳ ଅଛି। ଶିଆଳ ବଡ଼ ମନ ଖୁସି। ଠେକୁଆଟି ଯେତେବେଳେ ଭିତରକୁ ଯାଇଛି, ଠେକୁଆଟି ଚିନ୍ତା କଲା, ଆଖି ମୁଜି ଦେଇକି ମନେ ମନେ ଭାବିଲା, ଆକାଶକୁ ଅନେଇକି ଗାତ ଭିତରେ ଉପରକୁ ଅନେଇଲା, ଆକାଶ ଦେଖାଯାଉନଥାଏ, ତଥାପି ଭାବିଲା ମନେ ମନେ, କହିଲା ଆହା ମୋ ବୋଉ ତ ମୋତେ କହିଥିଲା ଉପରକୁ ଅନେଇ ଚିନ୍ତା କରିବି, କ'ଣ କରିବି ମୁଁ ବର୍ତ୍ତମାନ? ମୁଁ ସିନା ଗୋଟିଏ ଜାଗାରୁ ବିପଦରୁ ବଞ୍ଚି ଆସିଲି, କିନ୍ତୁ ଗୋଟେ ବିପଦ ମୁହଁରେ ଆସିକି ପଡ଼ିଚାଲିଲି, ଏଠି ମୋତେ ଶିଆଳ ଖାଇବ ଆଗ। ସେ ସମୟରେ ତା ବାପା ମାଆଙ୍କର କଥା ମନେ ପଡ଼ିଗଲା। ବାପା ମା କହିଥିଲେ ଯେତେବେଳେ ବି ବିପଦ ପଡ଼ିବ ସେତେବେଳେ ତୁ ଅନନ୍ତ ନାରାୟଣଙ୍କୁ ପ୍ରାର୍ଥନା କରିବୁ ଏବଂ କହିବୁ ମୋତେ ଜ୍ଞାନ ଦିଅ, ବୁଦ୍ଧି ଦିଅ ଏବଂ ଉତ୍ତମ ବ୍ୟବହାର ଦିଅ। ଆପଣ ଦେଖନ୍ତୁ, ହଠାତ୍ ତା ମନ ଭିତରେ ଗୋଟେ ବୁଦ୍ଧି ପଶିଗଲା, ତା ମନ ଭିତରେ ଗୋଟେ ଉତ୍ତମ ବ୍ୟବହାର ପଶିଗଲା, ଉତ୍ତମ ଜ୍ଞାନ ପଶିଗଲା। ଏବଂ ସେଇ ଜ୍ଞାନଟା କ'ଣ ଆମ ପ୍ରତିଟି ପିଲାମାନେ ଜାଣିବାର ଅଛି। ଛୁଆଟି ଠେକୁଆଟି ସେଇ ସମୟରେ ଯେତେବେଳେ ଉପରକୁ ଅନେଇକି ତଳକୁ ଅନେଇଛି, ଦେଖିଲା ଶିଆଳ ତା ଆଗରେ ଛିଡ଼ା ହେଇଛି। ଶିଆଳ ଆସିକି କ'ଣ ବହୁତ ତୋର ସାହସ ହେଇଗଲା, ତୁ ମୋ ଗାତ ଭିତରୁ ପଳେଇ ଆସିଛୁ। ଶିଆଳ ଟିକେ ଯେତେବେଳେ ଏଇ ଭାବରେ କହୁଥାଏ ବଡ଼ ଗର୍ଜନ କରିକି, ଠେକୁଆ କହିଲା ତମେ କାହିଁ ଜାଣିବ, କାହିଁକି ଜାଣିଛି ମୁଁ ନା, ଆଉ ମୁଁ ଜାଣିଛି ନା କ'ଣ ଆଉ। ଶିଆଳ କହିଲା କ'ଣ ଇସା ଡରିବା ବଦଳରେ କ'ଣ ଏମିତି କହିଲାଣି? କହିଲା ତମେ ଜାଣିପାରୁନ ମୁଁ କେତେ ମାନେ ଜୋରରେ ଆସିକି ଭିତରେ ବସିଗଲି। କହିଲା କ'ଣ କି? କହିଲା ଗୋଟେ ବିରାଟ ବଡ଼ ଖବର, ଖୁସିର ଖବର। କହିଲା କ'ଣ? ନା ଦେଖ ମୁଁ ଖୁସିର ଖବରଟା କହିବି।
ଆଉ କିନ୍ତୁ ମୋତେ ତୁମେ କିନ୍ତୁ ପାଖରୁ କେତେବେଳେ ଛାଡ଼ିବନି। ଶିଆଳ କହିଲା, ମୁଁ ଚିନ୍ତା କରୁଛି ଖାଇବି ବୋଲି, ଇଏ କ'ଣ ମୋତେ କହିଲେ ପାଖରୁ ଛାଡ଼ିବନି କହିଲାଣି। ଶିଆଳ କହିଲା, ତେବେ କହିଲା କ'ଣ ତୋତେ ପାଖରୁ ଛାଡ଼ିବୁନି ତୋତେ କହିଲି ଦେଖିଆ ଆଗ। ଠେକୁଆ କହିଲା, କ'ଣ ଭାଇ କହିବି ତୁମକୁ, ବର୍ତ୍ତମାନ ତୁମକୁ କ'ଣ ଭାଇ କହିହେବ ନା ମାମୁଁ କହିହେବ? ଚାରିଆଡ଼େ ଖାଲି ପ୍ରଚାର ହେଇଛି, ଚାରିଆଡ଼େ ଜଙ୍ଗଲ ଭିତରେ ମିଟିଂ ବସିଥିଲା, ସିଂହ ବଦଳରେ ଆପଣ ହେବେ ରାଜା, ଶିଆଳ ରାଜା ହେବେ। ଆଉ ମଣିମା, ଆଉ ଆପଣ ରାଜା ହେଲେ ମୋତେ ମନ୍ତ୍ରୀ କରେଇବେ। ଆଉ ଶିଆଳ ମନ ପୁରା ଠେକୁଆର ବ୍ୟବହାରକୁ ଦେଖିକି, ଠେକୁଆର କଥାକୁ ଦେଖିକି ଏବଂ ଭଗବାନ ତା ଭିତରେ ଯେଉଁ ବୁଦ୍ଧି ଜ୍ଞାନ ଦେଇଛନ୍ତି, ସେ ବୁଦ୍ଧି ଜ୍ଞାନ ଏବଂ ବ୍ୟବହାରକୁ ଦେଖିକି ଶିଆଳ ପୁରା ଭୁଲିଗଲା। ଆଉ କହିଲା, ସତ କଥା? କହିଲା, ମୁଁ କ'ଣ ମିଛ କଥା କହି କ'ଣ ତମ ମରିବା, ତମେ ମୋତେ ଖାଇବ ବୋଲି ତମ ଗାତ ପାଖକୁ ମୁଁ ଆସିଥାନ୍ତି? ମୁଁ ବା ତମେ ବା କ'ଣ, ତମେ ବା ମାନେ ମାଂସାଶୀ, ତମେ ବୁଲି ବୁଲିକା ଠେକୁଆ ଠାରୁ ଆରମ୍ଭ କରି ବିଭିନ୍ନ ଜୀବଜନ୍ତୁ ଖାଇବା ପାଇଁ ଚେଷ୍ଟା କର। ମୁଁ କ'ଣ ସେଇଆ? ମୁଁ ପରା ଶାକାହାରୀ, ମୁଁ କାହିଁ ତମ ପାଖକୁ ଆସିଲି? କାରଣ ମୁଁ ଜାଣିଛି। ଠେକୁଆ କହୁଛନ୍ତି, କହିଲା ମୁଁ ଜାଣିଛି, ମୁଁ ନିଜ କାନରେ ଶୁଣିଛି, ମୁଁ ନିଜ ଆଖିରେ ଦେଖିଛି, ସମସ୍ତେ କହୁଛନ୍ତି ବିଲୁଆ ହିଁ ରାଜା ହେବ, ମାନେ ଶିଆଳ ହିଁ ରାଜା ହେବ। ଆଉ ଗୋଟେ କଥା, ତମେ ମୋତେ ମନ୍ତ୍ରୀ କରିବ। ଆଉ କହିଲା, ତମେ ଚାଲ ଏଥର। ଆଉ କହିଲା, କ'ଣ ହେଲା? ମୁଁ ଯିବି। କହିଲା, କି କଥା? କହିଲା, ମୁଁ ଯିବି ଏତେ ହେଲା କହୁଛୁ। କହିଲା, କି କଥା? ଆପଣ ରାଜା ମାନେ ରାଜା ଆଗରେ ଯିବେ, ମୁଁ ହେଉଛି ମାନେ ମନ୍ତ୍ରୀ, ମାନେ ମୁଁ ତମ ପଛେ ପଛେ ଯିବି। କହିଲା, ସତ କଥା? କହିଲା, ହଁ ଚାଲ। ଶିଆଳ ତାର ଧୀରେ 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 ବାହାରିଲା। ବାହାରେ ସିଂହ ଥିଲା, ମାଡ଼ି ବସିଲା ଶିଆଳକୁ, ଖାଇଲା, ତା ବାଟରେ ସେ ଚାଲିଲା, ବଞ୍ଚିଗଲା ଏଠି ଠେକୁଆ। ଏଇ ଛୋଟ କଥାଟି, ଛୋଟ ଗପଟି ମୋତେ ମୋ ବୋଉ ରାତିରେ ଶୋଇଲା ବେଳେ ମୋତେ ନିଜେ ମୋ ବୋଉ ମୋତେ କହିଥିଲା। କିନ୍ତୁ ଆଜି ଏ କଥାକୁ ମୁଁ ନିଜେ ଚିନ୍ତା କରିପାରୁଛି, ନିଜେ ବିଚାର କରିପାରୁଛି। ଏଇ ପ୍ରତିଟି ଯୁବପିଢ଼ିମାନଙ୍କ ପାଇଁ ଗପଟିର ମଧ୍ୟ ଆବଶ୍ୟକତା ଅଛି, ପ୍ରତିଟି ଛୋଟ ଛୋଟ ପିଲାମାନଙ୍କ ପାଇଁ ଆବଶ୍ୟକତା ଅଛି। ଆଜିର ପିଲାମାନେ କ'ଣ ହେଉଛି, ସେ କ'ଣ କରୁଛନ୍ତି? ଗୋଟେ କଥା ହେଲା ମାନେ ରାଗି ଯାଉଛନ୍ତି, ଚିଡ଼ି ଯାଉଛନ୍ତି, ନୋ ସଲ୍ୟୁସନ୍, ତାଙ୍କ ଭିତରେ ସଲ୍ୟୁସନ୍ ନାହିଁ। ଆମେ ପାଠ ପଢ଼ା ପରୀକ୍ଷାରେ 20 ପେଜ୍ ଲେଖୁଛେ, କିନ୍ତୁ ବହି କେତେଟା ପଢ଼ିଛେ? 500 ପେଜ୍ରେ ବହି ପଢ଼ିଛେ, କିନ୍ତୁ ଲେଖିଲା ବେଳକୁ ମାତ୍ର 20 ପେଜ୍ରେ ଲେଖୁଛେ। ଆମ ଜୀବନ ପାଇଁ ଆମ ଖାଦ୍ୟପେୟ, ଆମେ ଶରୀରକୁ ଗ୍ରୋଥ୍ କରିବା ପାଇଁ ଆମେ ଅନେକ ଖାଦ୍ୟ ଖାଉଛୁ, କିନ୍ତୁ ଆମ ମାନସିକ ବୃଦ୍ଧି ପାଇଁ ଆମେ ସେଭଳି କିଛି ଶିକ୍ଷାଗତ ମହାପୁରୁଷମାନଙ୍କର କଥା, ଆଧ୍ୟାତ୍ମିକର କଥା, ଶାସ୍ତ୍ରର କଥା ଏବଂ ବାପା ମା ମାନଙ୍କର, ବୁଢ଼ୀ ମା ବୁଢ଼ା ବାପାଙ୍କର ଛୋଟ ଛୋଟ ଗପ, ଆମେ ନୀତି ଶିକ୍ଷା ଗପକୁ ଆମେ ଆଜି କହୁଛେ କ'ଣ ନା ବୁଢ଼ୀ ମା କାହାଣୀ ବୋଲି କହିତେ ଆମେ ବେଖାତିର କରିଦେଉଛେ। ନା, ଆପଣମାନେ ବେଖାତିର କରନ୍ତୁ ନାହିଁ। ଆପଣ ଏ କଥାକୁ ବିଚାର କରନ୍ତୁ, ଛୋଟ ଛୋଟ ପିଲାମାନେ ବିଚାର କରନ୍ତୁ, ଏ କଥାକୁ ଶୁଣନ୍ତୁ। ଛୁଆଟିଏ ଆଜି କ'ଣ ହେଉଛି, ଯେତେବେଳେ ମାନସିକ ଅସ୍ଥିରତା ହେଇଯାଉଛି, ସେ ଦେଖନ୍ତୁ, ସେଇ ଠେକୁଆଟି ଯଦି ସେ ବିଚାର କଥା କ'ଣ କରିବି କହିକି ସାଙ୍ଗେ ସାଙ୍ଗେ ପଳେଇ ନା, ସେ ଚିନ୍ତା କଲା। ଯେତେବେଳେ ବି ଆପଣ ଯେକୌଣସି ସମୟରେ ଯେତେବେଳେ କିଛି ବାଧା ବିଘ୍ନ ଆସୁଛି, ଯେତେବେଳେ ସମସ୍ୟା ଆସୁଛି, ଯେତେବେଳେ ଜଞ୍ଜାଳ ଆସୁଛି, ଟିକେ ନୀରବରେ ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ। ଭଗବାନ ତୁମ ଭିତରେ ସବୁ ଜ୍ଞାନ ଦେଇଛନ୍ତି, ସବୁ ବୁଦ୍ଧି ଦେଇଛନ୍ତି, ସବୁ ବିବେକ ଦେଇଛନ୍ତି, ଏମିତି କିଛି ନ ଦେଇନାହାନ୍ତି, କିଛି ମାନେ ନାହିଁ, ସବୁ ଦେଇଛନ୍ତି ଭଗବାନ ତୁମ ଭିତରେ। ତୁମେ ଟିକେ ନୀରବତାରେ ଚିନ୍ତା କର, ମୋ ପାଖରେ କ'ଣ ସାମର୍ଥ୍ୟ ଅଛି, ମୁଁ ତାକୁ ନେଇ କ'ଣ କରିପାରିବି। ସଲ୍ୟୁସନ୍ ତିଆରି କର ପିଲାମାନେ, ତୁମେ ତିଆରି କର। ଏଠି ସେ ତିଆରି କଲେ, ବଡ଼ କଥାଟିଏ ତିଆରି କଲେ ଠେକୁଆ। ଏଠି ପ୍ରତିଟି ପିଲାମାନେ ଯଦି ଶାସ୍ତ୍ରର କଥା ଶୁଣୁଥିବେ ଏବଂ ପଢ଼ୁଥିବେ, ଟିକେ ଧ୍ୟାନ କରୁଥିବେ, ଟିକେ ସମୟ ତ 24 ଘଣ୍ଟାରୁ ମାତ୍ର 24 ଘଣ୍ଟାରୁ ମାତ୍ର 24 ମିନିଟ୍ ଯଦି ସମୟ ଦେଉଥିବେ ନା, ଆପଣଙ୍କ ପାଇଁ କ'ଣ ଆସିଯିବ? ଆଖି ମୁଜିଦେଲେ ଚିନ୍ତା କରିବେ, ସେ ପାଠଟା କାହିଁ ମନେ ରହିଲାନି, ସେ କମ୍ପାନୀରେ ମୋତେ ବିଦା କରିଦେଲେ, ମୋତେ କ'ଣ କରିବା ପାଇଁ ପଡ଼ିବ, ମେଟ୍ରିକରେ ଆଗକୁ ପରୀକ୍ଷା ଅଛି, ପ୍ଲସ୍ ଟୁରେ ଆଗକୁ ପରୀକ୍ଷା ଅଛି। ମାତ୍ର 24 ଘଣ୍ଟାରୁ 24 ମିନିଟ୍ ନିଜ ପାଇଁ ଦିଅ। ଯିଏ ନିଜ ପାଇଁ ଦେଇନି ସେ ସଂସାରରେ କାହାକୁ ଦେଇପାରିବ ନାହିଁ। ଆଖି ମୁଜି ଦେଇକି ଚିନ୍ତା କରିଦେଲେ, ଠେକୁଆ ତାର ନୀରବରେ ବାଟ ପାଇଗଲା। ଆମେ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟେ ସରଳ ଠେକୁଆ। ଆମେ ଯେତେବେଳେ କିଛି ବାଟ ନ ପାଉଛେ, ଆମେ ଯଦି ଉଚ୍ଚ ସଂସ୍କାର ନ ପାଇଥିବା ନା, ତେବେ ଆମେ କ'ଣ କରିବା? ମୁଁ ଦୌଡ଼ି ଦେଇକି ମରିଯିବି, ବାପା ମାଆଙ୍କୁ ଭୟଭୀତ, ମୁଁ ବିଷ ଖାଇକି ମରିଯିବି, ମୁଁ କୁଆଡ଼େ ପଳେଇବି।
କିଏ କେତେ ଜଣ କାନ୍ଦିବେ ତୁମ ପାଇଁ? ଥରେ ଆଖି ମୁଜି ଚିନ୍ତା କର ମୋର ଯୁବପିଢ଼ି ମାନେ, ମୋର ଛୋଟ ଛୋଟ ପିଲାମାନେ, ଯଦି ଆମେ ମରିଯିବା ମୋ ପାଇଁ କେତେ ଜଣ କାନ୍ଦିବେ? କେ କାନ୍ଦିବ ଦିନ 12 ଲୋ ମିତଣୀ, କେ କାନ୍ଦିବ 11 ଦିନ ପର୍ଯ୍ୟନ୍ତ, ଆଉ ତାପରେ କେହି ମନେ ରଖିନଥିବେ। ବାପା ମା ସାରା ଜୀବନ କାଳ ଆଖି, ପିଲାଟି ଆଖି ଖୋଲିବା ଠାରୁ ମା ନିଜେ ଆଖି ମୁଜିବା ପର୍ଯ୍ୟନ୍ତ ତା ଆଖିରେ ତା ପୁଅର ଦୃଶ୍ୟ ଥାଏ। ଗତକାଲି ନିଜେ ମୁଁ ଦେଖିଲି ଗୋଟେ ମାଟିଏ, ସେ କାନ୍ଦିଲା, କହିଲା ମୋର, ସେ ବୁଢ଼ୀ ହେଇଯାଇଛି, କହିଲା ମୋର 35 ବର୍ଷର ପୁଅଟା ମରିଗଲା କହି ସେ କାନ୍ଦିଲା, ଠଣ ଠଣ ଆଖି ଲୁହ ଗଡ଼ି ଯେତେ। ତେବେ ତୁମେ ତୁମ ପାଇଁ ଯେଉଁ ବାପା ମା କାନ୍ଦିବେ, ତୁମ ପାଇଁ ଯେଉଁମାନେ ଚିନ୍ତା କରୁ, ତୁମେ ତାଙ୍କ ପାଇଁ କ'ଣ ଚିନ୍ତା କରୁଛ? ଏବେଠାରୁ ଚିନ୍ତା କର। ଯଦି ଚିନ୍ତା ନ କରିଛ ଚିନ୍ତା କର। ତେବେ ଆମେ ଆସନ୍ତାକାଲି ଆଲୋଚନା କରିବା ବାସ୍ତବରେ ଏ ଚିନ୍ତା ଭିତରେ କ'ଣ ରହିଛି, ବାସ୍ତବରେ ଏ କଥା ଭିତରେ, ଏ ଭାବନା ଭିତରେ ଆମ ଜୀବନ କେମିତି ପରିବର୍ତ୍ତନ, ଆମ ଜୀବନ କେମିତି ଆନନ୍ଦ ହେବ। ରହୁଛି, ରାଧେ ରାଧେ।